ବର୍ତ୍ତମାନ ରାଉରକେଲା ଯିବା। ରାଉରକେଲାରେ ବି ଜାରି ରହିଛି ସମାନ ସ୍ଥିତି, ଶୀତ ଲହରୀ ଜାରି ରହିଛି। ସହରର ତାପମାତ୍ରା ସର୍ବନିମ୍ନ 8 ଡିଗ୍ରୀରୁ 9 ଡିଗ୍ରୀ ଭିତରେ ରହୁଛି। ସେପଟେ ପ୍ରବଳ ଥଣ୍ଡାର ଭରପୁର ମଜା ନେଉଛନ୍ତି ସହରବାସୀ। ମର୍ଣ୍ଣିଂ ୱାକ୍ ସହିତ ଚା ଦୋକାନରେ ଭିଡ଼ ଜମୁଛି। ଏନେଇ ଆମକୁ ଅଧିକ ସୂଚନା ଦେଉଛନ୍ତି ଆମ ରାଉରକେଲା ପ୍ରତିନିଧି ଅବନୀ ରଞ୍ଜନ ମହାପାତ୍ର।
ରାଉରକେଲା ସହରରେ ଶୀତର ପ୍ରବାହ ପୁଣି ବୃଦ୍ଧି ପାଇଛି। ଗତ କିଛି ଦିନ ହେଲାଣି ଶୀତ ଟିକେ କମିଥିଲା, କିନ୍ତୁ ବର୍ତ୍ତମାନ ପୁଣି ଶୀତର ପ୍ରବାହ ବୃଦ୍ଧି ପାଇଛି। ଯେହେତୁ ରାଉରକେଲା ସହରରେ ବର୍ତ୍ତମାନ ସର୍ବନିମ୍ନ ତାପମାତ୍ରା 8ରୁ 9 ଡିଗ୍ରୀ ଭିତରେ ରହୁଛି, ତେଣୁ ଶୀତର ପ୍ରବାହ ବୃଦ୍ଧି ପାଇଛି। ଏଠି ଆମେ ଆମ୍ବେଦକର ଛକରେ ଅଛୁ। ଏଇ ଛକରେ ଦେଖିବାକୁ ମିଳୁଛି ଏଇ ଯେଉଁ କିଛି ଲୋକ ଅଛନ୍ତି ଯେଉଁମାନେ ନିଆଁ ପୋଇ ହେଉଛନ୍ତି ଶୀତରୁ ରକ୍ଷା ପାଇବା ପାଇଁ। ତେଣୁ ଏଇ ଯେଉଁ ଶୀତର ପ୍ରବାହ ସହରରେ କ'ଣ ରହିଛି, ଆମେ ମତାମତ ନେବା। ଆପଣ ଦେଖନ୍ତୁ, ରାଉରକେଲାରେ ବର୍ତ୍ତମାନ ଶୀତର ପ୍ରଭାବ କ'ଣ ରହିଛି?
ବହୁତ ଅଧିକ ଆଜ୍ଞା। ଆଗ ଅପେକ୍ଷା ମାନେ ଯେଉଁ ବର୍ଷା ବର୍ଷି ଟିକେ ହେଇଗଲା, ମାନେ ଶୀତ ଯେତିକି ଥିଲା ତା ଡବଲ୍ ହେଇଗଲା ଏକଦମ। ମାନେ ଥଣ୍ଡା ଭଳିଆ ଥଣ୍ଡା ଲାଗୁଛି ଏବେ। ସକାଳୁ ଉଠିଲେ ହାତ ଗୋଡ଼ କାମ କରୁନି, ଏକଦମ ପୁରା ଫୁଲ୍ ବରଫ। ହଁ।
ତ କ'ଣ କରୁଛନ୍ତି ସେଥିପାଇଁ?
ସେ ନିଆଁ ପୋଇବାକୁ ପଡ଼ୁଛି, ଆଉ କ'ଣ କରିବା? ଥଣ୍ଡା ଦିନ ତ ଉପାୟ ନାହିଁ ନା, ନିଆଁ ପୋଇବାକୁ ବାଧ୍ୟ।
ଦେଖନ୍ତୁ, ଆପଣ ଏଠି ନିଆଁ ପୋଇ ହେଉଛନ୍ତି, କ'ଣ କହିବେ? ଥଣ୍ଡା କେମିତି ଅଛି?
ବହୁତ ଥଣ୍ଡା ସାର୍, ବହୁତ ଥଣ୍ଡା। ଆମେ କିଛି କରିପାରୁନୁ ସାର୍। ଘରୁ ବାହାରିବା ଆମକୁ ଅସୁବିଧା ଅଛି, ବାଧ୍ୟରେ ଆମେ ଘରୁ ବାହାରୁଛୁ।
କାମ କରିବାରେ?
କାମ ହେଉନି ସାର୍ ଥଣ୍ଡାରୁ।
କ'ଣ କହିବେ, ଶୀତର ପ୍ରଭାବ କ'ଣ ଅଛି?
ବହୁତ ଜୋରସେ ଥଣ୍ଡା ଅଛି ରାଉରକେଲାରେ। ବହୁତ ଥଣ୍ଡା ହେଉଛି। କିଛି ଲୋକ ବି କିଛି କାମ ଦାମ କରିପାରୁନାହାନ୍ତି ଥଣ୍ଡାରେ। ଯେହେତୁ ସକାଳେ ଉଠିକି ନିଆଁ ସେକିବାକୁ ପଡ଼ୁଛି, କିଛି କାମ ଦାମ ଲୋକ ଘରୁ ବାହାରି ବି ପାରୁନାହାନ୍ତି ଥଣ୍ଡା ପାଇଁ।
ଦେଖନ୍ତୁ, ଆପଣ ଏଠି ନିଆଁ ପୋଇ ହେଉଥିଲେ, କ'ଣ କହିବେ?
ଏଠି बाबू ठंडी बहुत है, ठंडी बहुत है। हम लोगों का हाथ पाँव काम ही नहीं करता है। अब ठंडी में काम होता नहीं है।
କ'ଣ କହିବେ ଆପଣ, ଶୀତ କେମିତି?
ଶୀତ ବହୁତ ଜୋର ଅଛି, ଥଣ୍ଡାରେ ହାତ ଗୋଡ଼ କାମ କରୁନି, ଆଉ କ'ଣ କହିବୁ?
ମାନେ କ'ଣ ଘରୁ ବାହାରିବାରେ କଷ୍ଟ ହେଉଛି?
ହଁ, ଘରୁ ବାହାରେ କଷ୍ଟ ହେଉଛି।
ହଁ, କାମ କରିବାରେ?
କାମ କରିବାରେ କଷ୍ଟ ହେଉଛି, ସବୁରେ କଷ୍ଟ ଅଛି। ଥଣ୍ଡା କମିଲେ ଯାଇ କାମ ହେବ।
हाँ भैया, ठंडा तो ज़्यादा पड़ रहा है। स्कूल बच्चा लोगों को छोड़ने के लिए थोड़ा दिक्कत होता है। सुबह सुबह उठना तकलीफ होता है। क्या कर सकते हैं, आगे ताप नहीं, सुबह कुछ कर नहीं सकते बस। और भगवान का कृपा है, ठंडा जितना देगा उतनी ही होगा, और क्या बोल सकते हैं।
तो सुबह कितना कौन सा समय ज़्यादा ठंडा होता है?
जी, सुबह 6 बजे से लेकर 7 बजे तक जैसे भी ठंडा होता है। उसका सूरज निकलने के बाद तो थोड़ा गर्मी लगता है, नहीं तो बाकी तो ठीक है।
ଥଣ୍ଡା ସପ୍ତାହ ହେଲା ଜୋରରେ ବଢ଼ିଯାଇଛି, 8ରୁ 9 ଡିଗ୍ରୀ ଭିତରେ ଅଛି। ଆଉ କର୍ମମୟ ଜୀବନରେ ବାଧାପ୍ରାପ୍ତ ହେଉଛି, ମାନେ କାମକୁ ଯିବା ପାଇଁ, ଡ୍ୟୁଟି କରିବା ପାଇଁ ଲୋକ ଟିକେ ବାହାରିବା ଅନିଚ୍ଛା ପ୍ରକାଶ କରୁଛନ୍ତି। ଆଉ ଆହୁରି ଧୀରେ ଧୀରେ ବଢ଼ିବାରେ ଲାଗିଛି ଥଣ୍ଡା। ରାଉରକେଲା ସହରରେ ଟିକେ ଲେବର ଗୋଷ୍ଠୀ ଭଲ ମନ୍ଦ କାମ କରିବା ପାଇଁ ଟିକେ ବାଧାପ୍ରାପ୍ତ ହେଉଛି।
ଅନୁଭବ କ'ଣ ଅଛି?
ଶୀତର ପ୍ରକୋପ ବଢ଼ିଯାଇଛି। ଆସିବା ପାଇଁ, ଘରୁ ବାହାରିବା ପାଇଁ ପ୍ରାୟ ଲୋକ ଅନିଚ୍ଛା ପ୍ରକାଶ କରୁଛନ୍ତି।
ଦେଖନ୍ତୁ, ସ୍ୱେଟର ପିନ୍ଧିଛନ୍ତି, ତାପରେ ବି ଶୀତ ହେଉଛି।
ତାପରେ ବି ଶୀତ ଚାଲିଛି। ଆଉ ନିଆଁ ପାଖରେ ଛିଡ଼ା ହେବା ପାଇଁ ଟିକେ ସମସ୍ତେ ପ୍ରାୟ ଭାଇମାନେ ଏଠି ନିଆଁ ପୁଉଁଥିଲେ, ମୁଁ ବି ଆସିକି ଟିକେ ଛିଡ଼ା ହେଇଥିଲି।
ରାଉରକେଲା ସହରରେ ଶୀତର ପ୍ରବାହ ଜାରି ରହିଛି, ଯାହା ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଉଛି। ଆଉ କିଛି ଦିନ ଶୀତର ପ୍ରବାହ ଜାରି ରହିବ, ତାପରେ ଧୀରେ ଧୀରେ ଶୀତ କମିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଉଛି। ରାଉରକେଲାରୁ କ୍ୟାମେରାମ୍ୟାନ୍ ଶଙ୍କର ରାଓଙ୍କ ସହ ଅବନୀ ରଞ୍ଜନ ମହାପାତ୍ର, ନନ୍ଦିଘୋଷ ଟିଭି।